ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। କର୍ମଜୀବୀ ମହିଳାଙ୍କୁ ସୁରକ୍ଷା ପ୍ରଦାନ, ଧର୍ମଶାଳା ବିଏଲଡବ୍ଲ୍ୟୁ ସ୍ମିତାରାଣୀ ହତ୍ୟାକାଣ୍ଡ ଓ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କର ଯୌନ କେଳେଙ୍କାରୀ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଧାରଣାରେ ବସିଥିଲେ ଶତାଧିକ ମହିଳା ବିଜେପି ନେତା ଓ କର୍ମୀ। ଦିନକୁ ଦିନ ଓଡ଼ିଶାରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଶୋଷଣ ଏବଂ ହତ୍ୟା ଭଳି ବିଭିନ୍ନ ଘଟଣାକୁ ବିରୋଧ କରି ବିଜେପି ମହିଳା ସଭାନେତ୍ରୀ ଅରୁଣିମା ସାହୁଙ୍କ ନେତୃତ୍ୱରେ ଏହି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜିର ଓଡ଼ିଶାରେ ମହିଳା ବର୍ତ୍ତମାନ ଅସୁରକ୍ଷିତ ହେଇକି ଅଛନ୍ତି। ତ ସେଥିପାଇଁ ଯେଉଁ ସ୍ମିତାରାଣୀ ବିଶ୍ୱାଳଙ୍କର ହତ୍ୟା ମାମଲା ହେଇଛି ଓ ତାର ଅଧ ମାସ ହେଇଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଜଣା ହେଇନି। ତ ସେଇଥିପାଇଁ ବୋଲିକି ଆମର ଓଡ଼ିଶାର ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା ସାରା ଓଡ଼ିଶାରେ ମହିଳା ମୋର୍ଚ୍ଚା ତରଫରୁ କଲେକ୍ଟର ଅଫିସ ଘେରାଉ ପାଇଁ ବୋଲିକି ଆମେ ପଦକ୍ଷେପ ନେଇଛୁ।
କ'ଣ ସେ କାରଣ କ'ଣ ପାଇଁ ସେ ଇଏ କଲେ?
କାରଣ ସ୍ମିତାରାଣୀ ବିଶ୍ୱାଳ ଜଣେ ୱାର୍କିଂ ଲେଡି ଥିଲେ ଆଉ ସିଏ ମଧ୍ୟ ଡ୍ୟୁଟିରେ ଥିଲେ। ତ ସେତେବେଳକୁ ତାଙ୍କୁ ଯେଉଁ ପ୍ରକାର ହତ୍ୟା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଞ୍ଚଲ ସିଂ ମୀନା ତାକୁ ଗୋଟେ ପ୍ରେମର ଆଭାସ ଦେଇଛନ୍ତି, ଯେଉଁଟାକି ଗୋଟେ ସରକାରକୁ ଘଣ୍ଟ ଘୋଡ଼େଇବା ପାଇଁ ଏହି ପ୍ରକାର ପ୍ରହସନ ଚଲେଇଛନ୍ତି। ତ ଏମାନଙ୍କର ପ୍ରହସନକୁ ଆମେ ଆଉ ବରଦାସ୍ତ କରିପାରିବୁନି। ତ ଏଇଥିପାଇଁ ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ସାରା ଓଡ଼ିଶାରେ କଲେକ୍ଟରଙ୍କ ଥ୍ରୁରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ପ୍ରତ୍ୟେକ ମହିଳା ସ୍ମିତାରାଣୀ ବିଶ୍ୱାଳଙ୍କ ସହିତ ଅଛି। କାରଣ ଆଗରୁ ବହୁତ ଓଡ଼ିଆ ଯୁବତୀ ପ୍ରାଣ ହତ୍ୟା ହେବା ପରେ ତାଙ୍କୁ ଏଇ ଭାବରେ ଅପମାନ କରିଛନ୍ତି, ଯେଉଁଟାକି ଅସହ୍ୟ ହେଇଯାଇଛି। ତ ଆଜିର ସରକାର ଯେଉଁ ଅଣ ଓଡ଼ିଆ କୁକୁର ଆଜି ଚଳାଉଛି, ସରକାର ଚଳାଉଛି, ଏଇ ଅପାରଗତା ନବୀନ ସରକାରକୁ ଆମେ ତାର ଇଏକୁ ଚେରକୁ ଦୋହଲାଇବା ପାଇଁ ଏଇଟା ହେଉଛି ଆମର ପ୍ରଥମ ପଦକ୍ଷେପ ନେଇଛୁ।
ଏହି ପରିପ୍ରେକ୍ଷୀରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ସଦାଦେବ ସିଂଙ୍କୁ ମହିଳାଙ୍କ ସୁରକ୍ଷା, ନ୍ୟାୟ ପ୍ରଦାନକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲା ମହିଳା ମୋର୍ଚ୍ଚା। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ନେତା ଓ କର୍ମୀ ଉପସ୍ଥିତ ଥିବାବେଳେ ବିଜେପି ସଭାପତି ଭେଙ୍କଟରମଣ ସିଦ୍ଧେଶ୍ୱର ମିଶ୍ର, ଜଗନ୍ନାଥ ମହାପାତ୍ର, ତ୍ରିପତି ନାୟକଙ୍କ ସହ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।